ବିଜେପୁରରେ ପ୍ରଚାର ମଙ୍ଗ ଧରି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶହରା ପରେ ବିଜେପୁରର ରାଜନୈତିକ ତାତି ବଢ଼ିବ ବୋଲି ଆକଳନ କରାଯାଉଥିବା ବେଳେ ଆଜି ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବା ସହ ବିଜେପୁରର କ'ଣ ଉନ୍ନତି କରିଛନ୍ତି ବୋଲି ଜବାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବିଜେପୁରରେ ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପ୍ରମିଳା କହିଛନ୍ତି, ଏଥର ବିଜେଡି 35,000 ଭୋଟରେ ବିଜୟୀ ହେବ।
ହିଞ୍ଜିଳିକାଟୁରେ କାହିଁକି ଉପନିର୍ବାଚନ ହେଲା ନା, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ଏ ଅଞ୍ଚଳ ଲୋକମାନଙ୍କର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ପ୍ରଶ୍ନ କରିଛନ୍ତି, କାହିଁକି ଛାଡ଼ିଲେ ବିଜେପୁର ଆସନ? କାହିଁକି ଲଦି ଦିଆଗଲା ଆଉ ଏକ ନିର୍ବାଚନ? ହିଞ୍ଜିଳି ନ ଛାଡ଼ି ବିଜେପୁର ଛାଡ଼ିଲେ କାହିଁକି? ଏଭଳି ତମାମ ପ୍ରଶ୍ନ ସହ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତ ସାଧାରଣ ନିର୍ବାଚନରେ ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିବା ଓ ଏଥର ବିଜେପି ପ୍ରାର୍ଥୀ ହୋଇଥିବା ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଇସିଲେଟ୍ରେ ଏକ ଜନସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଏ ଅଞ୍ଚଳ ଲୋକମାନଙ୍କର ଆପଣଙ୍କୁ ଭରସା କରିବାଟା ଭୁଲ କଲେ ଯେ ମୋ ଅଞ୍ଚଳରେ ଡାକ୍ତର ଆସିବ, ମୋ ଅଞ୍ଚଳରେ ପିଇବା ପାଣି ମୁନ୍ଦେ ମିଳିବ, ମୋ ଅଞ୍ଚଳରେ ଜଳସେଚନ ହେବ, ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ହେବ, ମୋ ଅଞ୍ଚଳର ଯୁବକ ଘରେ ରୋଜଗାର ପାଇବ। ଏ ପ୍ରକାର ଭରସା କରିବାଟା, ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ?
ପ୍ରଚାର ଲଢ଼େଇରେ ବିଜେପି ଜୋର ଲଗାଇ ଦେଇଥିବା ବେଳେ ଆସନ୍ତା 17 ଓ 18 ତାରିଖରେ 2 ଦିନ ଧରି ବିଜେପୁର ଯାଇ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ ସାଧାରଣ ନିର୍ବାଚନ ଷ୍ଟାଇଲରେ ଏକ ସ୍ୱତନ୍ତ୍ର ବସ୍ରେ ଯାଇ ବିଜେପୁରରେ ପ୍ରଚାର କରିବେ ନବୀନ। ଆଉ ଏସବୁ ଭିତରେ ବିଜେଡି ଦାବି କରିଛି, ବିପୁଳ ଭୋଟରେ ବିଜୟୀ ହେବେ ରୀତା ସାହୁ।
ତାଙ୍କର ପ୍ରଚାର କରିବେ, ତାଙ୍କ ଦଳ କଥା ସେ ପ୍ରଚାର କରିବେ, ଆମ ଲୋକ ଆମ ଦଳ କଥା ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବେ। ସେ ଜିତିବେ 30-35 ହଜାର ଭୋଟରେ ଜିତିକି ଆସିବେ, 35,000ରୁ ଅଧିକ ଭୋଟରେ ସେ ଜିତିକି ଆସିବେ।
ବଡ଼ କଥା ହେଉଛି, ରୀତା ସାହୁ ବିଜେଡିରେ ଆସି ସାମିଲ ହେବା ପରେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ବିଜେଡି ଖାତାକୁ ଚାଲିଯାଇଥିଲା। 2018ରେ ରୀତା ସାହୁ ଉପନିର୍ବାଚନ ଜିତିଥିବା ବେଳେ 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ସେପଟେ ନବୀନଙ୍କ ବିରୋଧରେ 50,000ରୁ ଅଧିକ ଭୋଟ ପାଇ କଡ଼ା ଟକ୍କର ଦେଇଥିବା ସନତ ଗଡ଼ତିଆ ଓ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ମଧ୍ୟରେ ଏଥର କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଦେଖିବାର କଥା, ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ କେବେ ବଡ଼ ଚେହେରାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଛି। ବରଗଡ଼ରୁ ଅନନ୍ତ ମଟାରୀ, ନୀଳକଣ୍ଠ ଦୀପ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।